କାର୍ଯ୍ୟରତ ସାମ୍ବାଦିକଙ୍କୁ ଦୁର୍ବବ୍ୟବହାର ଓ ଜାତିଆଣ ଆକ୍ଷେପକୁ ନେଇ ଅଡୁଆରେ କର୍ମଚାରୀ। କଟକ ଜିଲ୍ଲା ମାହାଙ୍ଗା ସ୍ୱାସ୍ଥ୍ୟ ଓ ଆରୋଗ୍ୟ କେନ୍ଦ୍ରର କାର୍ଯ୍ୟରତ ଆଟେଣ୍ଡାଣ୍ଟ ଶ୍ୟାମସୁନ୍ଦର ପ୍ରଧାନ ଓରଫ ଭାଗି କାର୍ଯ୍ୟରତ ସାମ୍ବାଦିକ ଲକ୍ଷ୍ମଣ ଦାସ ଅଶ୍ଳୀଳ ଗାଳିଗୁଲଜ ସହ ଦୁର୍ବବ୍ୟବହାର ଏବଂ ସାମ୍ବାଦିକଙ୍କୁ ଜାତିଆଣ ନେଇ ଦୁର୍ବବ୍ୟବହାର କରିବା ଏବେ ମହଙ୍ଗା ପଡ଼ିଛି କର୍ମଚାରୀଙ୍କୁ। ଏନେଇ ସାମ୍ବାଦିକ ଶ୍ରୀ ଲକ୍ଷ୍ମଣ ଦାସ ସିଡିଏମ୍ଓ ଏବଂ ମାହାଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଅଧିକାରୀଙ୍କୁ ଲିଖିତ ଅଭିଯୋଗ କରିବା ପରେ ସିଡିଏମ୍ଓ ନିର୍ଦ୍ଦେଶକ୍ରମେ ମାହାଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଅଧିକାରୀ ତଦନ୍ତ ପରେ ମାହାଙ୍ଗା ପଡ଼ିବ ଦୁର୍ବବ୍ୟବହାର ଏବଂ ଜାତିଆଣ ଆକ୍ଷେପ କରିଥିବା ଶ୍ୟାମସୁନ୍ଦର ପ୍ରଧାନ ଓରଫ ଭାଗିଙ୍କୁ। କେବଳ ସାମ୍ବାଦିକ ଲକ୍ଷ୍ମଣ ଦାସ ନୁହନ୍ତି, ସେ ଅଞ୍ଚଳର ବହୁ ଦଳିତ ମହିଳା ଏବଂ ପୁରୁଷଙ୍କୁ ପୂର୍ବରୁ ମଧ୍ୟ ଅଶ୍ଳୀଳ ଗାଳିଗୁଲଜ ଓ ଜାତିଆଣ ମନ୍ତବ୍ୟକୁ ନେଇ ଏବେ ଅଡୁଆରେ ଛନ୍ଦି ହୋଇ ପଡ଼ିଛନ୍ତି ଭଦ୍ରେଶ୍ୱର ସ୍ୱାସ୍ଥ୍ୟକେନ୍ଦ୍ରର ଆଟେଣ୍ଡାଣ୍ଟ ଶ୍ୟାମସୁନ୍ଦର ପ୍ରଧାନ ଓରଫ ଭାଗି। ସିଡିଏମ୍ଓଙ୍କ ନିର୍ଦ୍ଦେଶକ୍ରମେ ମାହାଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଅଧିକାରୀ ଡାକ୍ତର ତନ୍ମୟୀ ବେହେରା ଭଦ୍ରେଶ୍ୱର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆସି ତଦନ୍ତ କରିବା ସମୟରେ ଅସ୍ଥାୟୀ କର୍ମଚାରୀ ଭାବେ ଥିବା ଆଟେଣ୍ଡାଣ୍ଟ ଶ୍ୟାମସୁନ୍ଦର ପ୍ରଧାନ ଓରଫ ଭାଗିଙ୍କ ଗୁଣ୍ଡାରାଜର ସୂଚନା ପାଇବା ପରେ ସିଡିଏମ୍ଓଙ୍କୁ ସମସ୍ତ ତଥ୍ୟ ପ୍ରଦାନ କରିଛନ୍ତି। ଏବେ ଦେଖିବାକୁ ବାକି ରହିଲା ଗୁଣ୍ଡାରାଜ ଦେଖାଉଥିବା ଭଦ୍ରେଶ୍ୱର ସ୍ୱାସ୍ଥ୍ୟ କେନ୍ଦ୍ରର ଶ୍ୟାମସୁନ୍ଦର ପ୍ରଧାନ ଓରଫ ଭାଗି କେବେ ଦଣ୍ଡ ହେଉଛି। ଖାଲି ଦେଖିବାକୁ ବାକି ରହିଲା ଗୁଣ୍ଡାରାଜ ଦେଖାଉଥିବା ଭଦ୍ରେଶ୍ୱର ସ୍ୱାସ୍ଥ୍ୟକେନ୍ଦ୍ରର ଶ୍ୟାମସୁନ୍ଦର ପ୍ରଧାନ ଓରଫ ଭାଗିଙ୍କୁ କେବେ ଦଣ୍ଡ ହେଉଛି।
ସାର୍, ଟିକେ ପରିଚୟ।
Doctor Tanmay Kumar Behera, superintendent, CHC Mahanga.
Sir, କିଛି ଦିନ ତଳେ ଭଦ୍ରେଶ୍ୱର ମେଡ଼ିକାଲରେ ଜଣେ ସାମ୍ବାଦିକଙ୍କୁ ଜାତିଆଣ ଏବଂ ଅଶ୍ଳୀଳ ଭାଷାରେ
ନାଇଁ, ତଦନ୍ତ ହେଇସାରିଛି। ମୁଁ ଯାଇଥିଲି ସେ PHC, ଶନିବାର ଦିନ ଯାଇଥିଲି। ମୁଁ ଇନକ୍ୱାରି କରିସାରିଛି, ସମସ୍ତଙ୍କର ଷ୍ଟେଟମେଣ୍ଟ ନେଇସାରିଛି ଏବଂ ସମସ୍ତଙ୍କୁ ଲିଖିତ ଷ୍ଟେଟମେଣ୍ଟ କହିଛି ଆଜି ସୁଦ୍ଧା ଆଜି ଦେବେ ସେମାନେ। ସେମାନେ ଦେଲେ ମୁଁ ମୋର ଅଥରିଟିକି ସମ୍ପୂର୍ଣ୍ଣ ବିବରଣୀ ଜଣାଇବି। ତାପରେ ସେ ଅଥରିଟି ଯାହା
କେବେ ସୁଦ୍ଧା ତଦନ୍ତ ସରିବ, କେବେ ସୁଦ୍ଧା?
ନାଇଁ, ତଦନ୍ତ ତ ସରିଯାଇଛି। ମୋତେ ଖାଲି ଇନଫର୍ମେସନ୍ ଦେବାର ଅଛି ମୋ ଅଥରିଟିକି। ମୁଁ ଆଜି ଭିତରେ ଲେଖିଦେବି।